ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଅତି ସ୍ୱାଦିଷ୍ଟ ସୋୟାବିନ୍ ଆଳୁ ତରକାରୀ ରେସିପି ସେୟାର କରିବି, ଯେଉଁଟାକି ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଆପଣ ଏଇ ଟେଷ୍ଟି ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ଗରମ କଲା ପରେ ସେଥିରେ ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲକୁ ଦେଇକି ଗରମ କରିବା। ତେଲ ଗରମ ହେଇଗଲା ପରେ ପାଖାପାଖି 100 ଗ୍ରାମର ସୋୟାବିନ୍କୁ ନେଇକି ପାଣିରେ ବତୁରେଇକି ତାପରେ ତାକୁ ପାଣିରୁ ଚିପୁଡ଼ିକି ଏଠାରେ ନେଇଛି। ସୋୟାବିନ୍କୁ ତେଲରେ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ସୋୟାବିନ୍କୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏଇଠି ଦେଖନ୍ତୁ, ମୁଁ ସୋୟାବିନ୍କୁ ଭାଜିକି ବାହାର କରିନେଇଛି। ଏବେ ସେଇ କଡ଼େଇରେ ଆଉ 2 ଚାମଚ ହେବ ତେଲକୁ ଦେଇକି ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ଦେଇଦେବା। ପିଆଜକୁ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଜଷ୍ଟ ଖାଲି 2 ମିନିଟ୍ ଖଣ୍ଡେ ଭାଜିବା, ଯେମିତିକି ପିଆଜର କଞ୍ଚା ବାସ୍ନାଟା ଚାଲିଯିବ ଆଉ ପିଆଜ ଟିକେ ଭାଜି ହେଇକି ସଫ୍ଟ ହେଇଯିବ। କିନ୍ତୁ ପିଆଜକୁ ଏଠି ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବାର ନାହିଁ। ପିଆଜ ଏହିପରି ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଅଦା ଆଉ ରସୁଣର ଛେଚାକୁ ପକାଇବା। ଆପଣ ଚାହିଁଲେ ଅଦା ରସୁଣ ଛେଚା ବଦଳରେ ବଟା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବଟା ଅପେକ୍ଷା ଛେଚା ମସଲାରେ ତରକାରୀର ଟେଷ୍ଟଟା ବେଶୀ ଭଲ ଆସିଥାଏ। ଅଦା ରସୁଣର ଛେଚାକୁ ଦେଇକି ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେବା। ଟମାଟୋକୁ ଦେଇସାରିଲା ପରେ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଆମେ ଯେଉଁ ଏଇ ସୋୟାବିନ୍ ତରକାରୀକୁ ବନେଇବା, ଏ ରେସିପିରେ ଆମେ ମସଲାକୁ ଅଧିକ ଟାଇମ୍ କଷିବାନି। ବହୁତ କମ୍ ଟାଇମ୍ରେ ଆଉ ମସଲା ଅଧିକ ନ କଷିକି ବହୁତ ହି ସ୍ୱାଦିଷ୍ଟ ବନିବା ଆମର ଏଇ ତରକାରୀ। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ 4ଟା ମିଡ଼ିୟମ୍ ସାଇଜ୍ର ଆଳୁରୁ ଚୋପା ଥାଇକି 4 ଖଣ୍ଡ କରିକି କାଟିକି ଧୋଇକି ନେଇଛି, ତାକୁ ବି ଦେଇଦେବା। ଆଳୁକୁ ଦେଇସାରିଲା ପରେ ଭଲ ଭାବରେ ସବୁ ଜିନିଷକୁ ପୁଣି ଥରେ ଗୋଳେଇ ନେବା। ଯେମିତିକି ମୁଁ ଆଗରୁ କହିଥିଲି, ଆମକୁ ଏଠି ମସଲାକୁ ଅଧିକ ଟାଇମ୍ କଷିବାର ନାହିଁ। ଭଲସେ ସବୁକୁ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସେଥିରେ ପକାଇବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିକେନ୍ ମସଲା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲାକୁ ଦେଇକି ସବୁ ଜିନିଷକୁ ଏଠି ଭଲ ଭାବରେ ମିଶାଇ ନେବା। ଆଉ ମୁଁ ତ ଏଠି ଚିକେନ୍ ମସଲା ୟୁଜ୍ କରିଛି, ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ଏଠି ୟୁଜ୍ କରିପାରିବେ। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ବି ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ କଷିବା। ପାଣି ଏଠି ଜମା ବି ଆଡ଼୍ କରିବେନି ଆଉ ଲୋ ଫ୍ଲେମ୍ରେ ଏହାକୁ କଷିବେ। ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ ମସଲାକୁ କଷିଲା ପରେ ମସଲା ଏଠି ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଆପଣଙ୍କୁ ଯଦି ଗ୍ରେଭି ବାଲା ଦରକାର, ତେବେ ଆପଣ ଅଧିକ ଟିକେ ପାଣି ଏଠି ୟୁଜ୍ କରିବେ। ମୁଁ ଯେହେତୁ ଗ୍ରେଭି ବାଲା ରଖିବିନି, ସେଥିପାଇଁ କମ୍ ପାଣି ଏଠି ୟୁଜ୍ କରୁଛି। ପାଣିକୁ ଦେଇକି ଭଲ ଭାବରେ ମିଶାଇ ସାରିକି ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ପୁରା ସିଝିବା ଯାଏଁ କୁକ୍ କରିବା। ପାଖାପାଖି ପୁରା 20 ମିନିଟ୍ ପରେ ଏଇଠି ମୁଁ କଭର୍ କରି ନେଉଛି। ଆଉ ଆପଣ ଏଠି ଦେଖିପାରୁଛନ୍ତି ତରକାରୀ କେତେ ଭଲ ଭାବରେ ଫୁଟୁଛି ଆଉ ଆଳୁ ମଧ୍ୟ ପୁରା ଏଠି ଭଲ ଭାବରେ ସିଝିଗଲାଣି। ପୁରା ଏହାକୁ କଭର୍ କରିକି ଛାଡ଼ିବେନି, ମଝିରେ କଭର୍ କାଢ଼ିକି ଏହାକୁ ମିକ୍ସ କରିନେଉଥିବେ। ଆଳୁ ତ ଏବେ ଆମର ସିଝିଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ସୋୟାବିନ୍କୁ ଦେଇଦେବା। ସୋୟାବିନ୍କୁ ଦେଇସାରିକି ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ନର୍ମାଲି ଆମେ ସବୁବେଳେ ସୋୟାବିନ୍କୁ ମସଲାରେ କଷିକି ତାପରେ ଗ୍ରେଭି ପାଇଁ ପାଣି ଆଡ଼୍ କରିଥାଉ, କିନ୍ତୁ ଆପଣ ଏହିପରି ଗୋଟେ ଥର ବନାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ତରକାରୀର ଟେଷ୍ଟ ୟୁନିକ୍ ଲାଗିବ। ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ କଭର୍ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପାଇଁ। ପାଖାପାଖି 10 ମିନିଟ୍ ପରେ ଏବେ ମୁଁ କଭର୍ କରି ନେଉଛି। ସିରିୟସଲି, ଏ ଷ୍ଟେଜ୍ରେ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ଆଉ ଆପଣ ଏଠି ଦେଖିପାରୁଛନ୍ତି, କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିଥିଲେ ବୋଲି ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଆଉ ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି, ମୁଁ ତରକାରୀରେ ଗ୍ରେଭି ରଖିବିନି। ଏଥିରେ ଯାହା ବି ଗ୍ରେଭି ଅଛି, ସେ ଥଣ୍ଡା ହେଇଗଲା ପରେ ଆହୁରି ବଢ଼ିଆ ହେଇଯିବ। ଏବେ ଲାଷ୍ଟରେ ସେଥିରେ ଖାଲି ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ତା ସହିତ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା ସୋୟାବିନ୍ ଆଳୁ ତରକାରୀ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.